ଜୟ ଜଗନ୍ନାଥ। ମୁଁ ଦୀପକ ସାର୍। 2025 ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ଚାଲନ୍ତୁ ଏକ ସୁନ୍ଦର ଭାଷଣଟିଏ ଶୁଣିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 26 ଜାନୁଆରୀ 2025 ଆମ ଦେଶର 76ତମ ସାଧାରଣତନ୍ତ୍ର ଦିବସ। ଏହାକୁ ମଧ୍ୟ ଜନରାଜ୍ୟ ଦିବସ କହୁ। ଆମେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛୁ। 1950 ମସିହାରୁ ଯଦି ମୁଁ ଏହି ଇତିହାସ କହିବାକୁ ଯାଉଛି, ସେଦିନ ଥିଲା 1930 ମସିହା ଜାନୁଆରୀ ମାସ 26 ତାରିଖ, ରାବି ନଦୀର ତଟ କଂଗ୍ରେସର ଲାହୋର ଅଧିବେଶନରେ ଜବାହରଲାଲ ନେହେରୁଙ୍କର ପୂର୍ଣ୍ଣ ସ୍ୱରାଜ ଡାକରା। ଗଣ ଶବ୍ଦର ଅର୍ଥ ହେଉଛି ଜନସାଧାରଣ ଏବଂ ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ଗଣତନ୍ତ୍ରର ଅର୍ଥ ହେଉଛି ଜନସାଧାରଣଙ୍କର ଶାସନ। ଡକ୍ଟର ଆବ୍ରାହମ ଲିଙ୍କନ ଗଣତନ୍ତ୍ର ଶବ୍ଦର ଅର୍ଥ କହିଛନ୍ତି "of the people, by the people, for the people", ଯାହାର ଅର୍ଥ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଯେଉଁ ଶାସନ କରାଯାଏ, ତାହାକୁ ଗଣତନ୍ତ୍ର ଶାସନ କୁହାଯାଏ। ଆମେ ସମସ୍ତେ ଜାଣିଛୁ, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲା। ମାତ୍ର ଆମ ଦେଶରେ କୌଣସି ଶାସନ ଖସଡ଼ା ନଥିଲା। 1950 ମସିହାରେ ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ ଗଠନ ହେଲା। ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ଗଠିତ ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ସ୍ୱାଦ ଚାଖିଲୁ। ସେଥିଯୋଗୁଁ ଜାନୁଆରୀ 26 ଆମ ଦେଶର ଏକ ରାଷ୍ଟ୍ରୀୟ ଦିବସ। ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, କାଶ୍ମୀର ଠାରୁ କର୍ଣ୍ଣାଟକ ପର୍ଯ୍ୟନ୍ତ, ଇରମ ଠାରୁ ମାତିଲ ପର୍ଯ୍ୟନ୍ତ, ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ, ଅମୀର ଠାରୁ ଫକୀର ଏବଂ ରାଜା ଠାରୁ ରଙ୍କ ସମସ୍ତେ ଏହି ଦିବସକୁ ମହାନନ୍ଦରେ ପାଳନ କରିଥାନ୍ତି। ଆଜି ଆମେମାନେ ସମସ୍ତେ ନିଜକୁ ସମୀକ୍ଷା କରିବା ଉଚିତ। ଦେଖ ନିଜକୁ, ଚିହ୍ନ ନିଜକୁ। ତୁମେମାନେ ହେଉଛ ତାହାର ବଂଶଧର, ଯିଏ ଧନୁରେ ତୀର ଯୋଖି ମାଟି ଫଟାଇ ନଦୀ ବାହାର କରିଥିଲେ। ଆମେମାନେ ହେଉଛି ସେ ଯେ ଗୋଟିଏ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତ ଉଠାଇଥିଲେ। ଆମେମାନେ ହେଉଛୁ ସେ ଯେ ଚକ୍ରବ୍ୟୁହରୁ ବାହାରିବା ବିଦ୍ୟା ନ ଶିଖିବି ଚକ୍ରବ୍ୟୁହରେ ପ୍ରବେଶ କରିଥିଲେ। ଆମେ ମଧ୍ୟ ସେ ଥିଲୁ ଯାହାର ହାତରୁ ଖସି ପଡ଼ୁଥିବା ପଥର ବି ପାଣିରେ ଭାସୁଥିଲା। ଆମେ ମାରିବା ଜାଣିଛୁ, ରକ୍ଷା କରିବା ମଧ୍ୟ। ଆମେ ଶତ୍ରୁ ପାଇଁ ଫାଇଟର ଜେଟ୍ ତିଆରି କରିଛୁ। ଯେବେ ଆମ ଜୀବନ ଉପରେ ବିପଦ ଆସିଲା, ସେତେବେଳେ ଆମେ ଭ୍ୟାକ୍ସିନ୍ ତିଆରି କଲୁ ଆଉ ସେଥିରେ ଲେଖିଦେଲୁ, "ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।" ଅର୍ଥାତ୍ ଈଶ୍ୱର କେବଳ ଆମ ଉପରେ ନୁହେଁ, ସମସ୍ତଙ୍କ ଉପରେ ଦୟା କରନ୍ତୁ। ଏହି ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷା ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ହାତକୁ ହାତ ମିଶାଇ ଦେବା, ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାରୀ ହଟେଇବା, ସନ୍ତ୍ରାସବାଦ ତଥା ଆତଙ୍କବାଦକୁ କବର ଦେବା। ତାହେଲେ ଗଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ ପରିପୂରଣ ହୋଇପାରିବ। 130 କୋଟି ଭାରତୀୟ ଯେଉଁଦିନ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ଆଗେଇ ଆସିବେ, ସେହିଦିନ ଗଣତନ୍ତ୍ର ଦିବସ ପାଳନର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା।